ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ପଇଁତଳା ବ୍ଲକର ଏକ ଗାଁରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ କଙ୍ଗାରୁ କୋର୍ଟ ମାଧ୍ୟମରେ ମରଣାନ୍ତକ ଆକ୍ରମଣ ଘଟଣା ଓ ଗଣମାଧ୍ୟମର କଣ୍ଠରୋଧ ଭଳି ଏକ ସ୍ପର୍ଶକାତର ଘଟଣା ପ୍ରସଙ୍ଗକୁ ଦୃଢ଼ ନିନ୍ଦା କରିଛନ୍ତି ସୁବର୍ଣ୍ଣପୁରର କାର୍ଯ୍ୟରତ ସାମ୍ବାଦିକ। ଦୋଷୀ ଠିକାଦାର ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରି ଗଣତନ୍ତ୍ର ଓ ଦେଶର ସୁରକ୍ଷା ପାଇଁ ସାମ୍ବାଦିକଙ୍କୁ ସ୍ୱାଧୀନ ଓ ନିର୍ଭୀକ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
22 ତାରିଖରେ ଜଣେ ସାମ୍ବାଦିକ ଗୋଟେ ଗାଁକେ ଭିଜୁଆଲ୍ କରବାର୍ ଲାଗି ଯାଇଥିଲେ, ଗୋଟେ ବାଡ଼ା ନିମ୍ନମାନର କାମ ହଉଛେ ବୋଲିକିରି ଯେନ୍ ହିସାବରେ ତାଙ୍କୁ ମାଡ଼ ଦିଆଯାଇଛେ, ଏଇଟା ପୁରା ବହୁତ ବହୁତ ନିନ୍ଦନୀୟ ଆଏ, ବହୁତ ଏଇଟା କଡ଼ା ଅପମାନ ବି ଆଏ। ଆର୍ ଏଥିର୍ଲାଗି ବୋଲିକିରି ସାମ୍ବାଦିକ ସୁରକ୍ଷା ଆଇନ ଯେନ୍ ହିସାବରେ ସବୁବେଳେ ଦାବି କରାଯାଏ ଗଭର୍ଣ୍ଣମେଣ୍ଟକୁ, ସେ ବି ଶୁଣବାର କଥା। ଆର୍ ଗଭର୍ଣ୍ଣମେଣ୍ଟ ଅତି ଶୀଘ୍ର ଏଇ ଆଇନ ଲାଗୁ କରାଯାଉ ଓ ଦୋଷୀ ବିରୁଦ୍ଧରେ କଠୋର କଠୋର ଦଣ୍ଡ ଦିଆଯାଉ, ଏଇଟା ହିଁ ଆମର ଦାବି।
ଆଗେ ଯଦି କାର୍ଯ୍ୟାନୁଷ୍ଠାନ ଦିଆ ନାଇଁ ହେବା, କାଣା କରାଯିବ?
ବହୁତ ଆନ୍ଦୋଳନ ହେବା, ରାଜରାସ୍ତାରେ ଆନ୍ଦୋଳନ ହେବା, ଆଉ ଜଣା ପଡ଼ବା ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ବୋଲିକିରି ଆର୍ କିଛି ନାଇଁନ, ଯେନ୍ଟାକି ଓଡ଼ିଶା ସରକାର ବି ଏଇଟା ଗୁରୁତ୍ୱର ସହ ନେବାର କଥା।
ଦେଖୁନ୍, ଏଇ ଘଟଣାକେ ନେଇକରି ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ସୋନପୁରର ୱାର୍କିଂ ଜର୍ଣ୍ଣାଲିଷ୍ଟ ଯାହା ଥିଲୁ ସବୁ ଆଜି ସମସ୍ତେ ଏକ ହେଇକିରି ଛୁଟି ଦିନରେ ବି ଆଜି ଏସ୍ପି ସାର୍ଙ୍କୁ ଆମେ ତାଙ୍କୁ ଡାକିକିରି ଆଜି ଆମର ଦାବିପତ୍ର ଜଣେଇଛୁ ଯେ ତାର ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକିରି ଏସ୍ପିଙ୍କର ଥ୍ରୁରେ ଆମେ ପଠେଇଛୁ ଆଜି ଦାବିପତ୍ର। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସମସ୍ତେ ଆଜି ସାର୍ଙ୍କୁ ଦାବି କରିଛୁ, ଏସ୍ପି ସାର୍ଙ୍କୁ। ଆଉ ଆମେ ସବୁବେଳେ ସାମ୍ବାଦିକମାନେ ଅତ୍ୟାଚାରିତ ହେଉଛୁ ଏବଂ ରାଜନେତାମାନଙ୍କ ପାଖକୁ, ତାଙ୍କର ସବୁ ଚାଲା ଚାମଚାମାନଙ୍କ ପାଖକୁ ଆମେ ସବୁବେଳେ ଅତ୍ୟାଚାରିତ ହେଉଛୁ ଏବଂ ଆକ୍ରମଣର ଶିକାର ବି ହେଉଛୁ ମଝିରେ ମଝିରେ, ଯେନ୍ଟାକି ସରକାର ଗୋଟେ ତାର ଉପରେ ଗୋଟେ କଡ଼ା ଆଇନ କରୁଁ, ଯେନ୍ଟାକି ତାମାନେ ଆଉ ଆଗାମୀ ଦିନରେ କେତେବେଳେ ଯେନ୍ତା କେହି ଆଉ ସାହସ ବି ନାଇଁ କରିବେ କେତେବେଳେ ଆଉ ଆଟାକ୍ କରବାର୍ ଲାଗି। ଆମେ ଆମର କାମକେ ଆମ ଫ୍ରିଡ଼ମ୍ ଦିଆଯାଉ ଏବଂ ଆମେ ଆମକୁ ନିର୍ଭୀକ ଭାବରେ ଆମକୁ କାମ କରବାର୍ ଲାଗି ସୁଯୋଗ ଦିଆଯାଉ।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।